ହେଲା ମଲ୍ଟିପ୍ଲିକେସନ୍, ତାର ସିମ୍ବଲ ହେଲା ଏଇଟା। ଆଉ ତାପରେ ହେଉଛି ଏ, ଏଇଟା ଠିକ୍ ସେ ଲେଖା ହେଇନି। ତାପରେ ହେଉଛି ଏ, ଏ ମାନେ ହେଉଛି କ'ଣ? ବି ବଡ଼ ମାସ୍ ଏ, ଏ ମାନେ ହେଉଛି ଆଡ଼ିସନ୍, ଏ ମାନେ ହେଉଛି ଆଡ଼ିସନ୍, ଆଡ଼ିସନ୍ ମାନେ ହେଉଛି କ'ଣ ନା ମିଶାଣ। ଠିକ୍ ଅଛି, ଆଡ଼ିସନ୍ ମାନେ ହେଉଛି କ'ଣ? ମିଶାଣ। ଆଉ ତାପରେ ହେଉଛି କ'ଣ? ଏସ୍, ଏସ୍ ମାନେ ହେଉଛି କ'ଣ ନା ସବଷ୍ଟ୍ରାକ୍ସନ୍, ମାନେ ହେଉଛି କ'ଣ? ସବଷ୍ଟ୍ରାକ୍ସନ୍, ସବଷ୍ଟ୍ରାକ୍ସନ୍ ମାନେ ହେଉଛି କ'ଣ? ଫେଡ଼ାଣ। ଠିକ୍ ଅଛି, ଫେଡ଼ାଣ। ତାହେଲେ ଟୋଟାଲି ବେସିକାଲି ଆମେ ଦେଖିଲେ ଭି ବଡ଼ମାସ, ଭି ବଡ଼ମାସ ହେଉଛି ବେସିକାଲି ହେଉଛି କ'ଣ ନା vernacular bar, brackets of division, multiplication, addition, subtraction. ଯଦି ଓଡ଼ିଆରେ କହିବା ହେଉଛି କ'ଣ? ଭି ବଡ଼ମାସ ହେଉଛି କ'ଣ ନା ବ ଆଗେ ବନ୍ଧନୀ କାମ, ବନ୍ଧନୀ କାମ ପୂର୍ବରୁ ଭି ହେଉଛି କ'ଣ ଆଗେ ବାରର କାମ, ତାପରେ ହେଉଛି ବନ୍ଧନୀ, ବନ୍ଧନୀ ପୁଣି ଏଟା ହେଉଛି ଫାଷ୍ଟ ହେଉଛି ଏଟା ମାନେ ଚନ୍ଦ୍ର ବନ୍ଧନୀ, ସେକେଣ୍ଡ ହେଉଛି କୁଟିଳ ବନ୍ଧନୀ, ଥାର୍ଡ ହେଉଛି ବର୍ଗ ବନ୍ଧନୀ। ତା ପୂର୍ବରୁ ହେଉଛି ନା ବାର, ଏଇଟା ହେଉଛି ସବୁଠୁ ଫାଷ୍ଟ ହେଉଛି ଏଇଟା। ତାପରେ ଆସିବ କ'ଣ ନା ଅଫ୍ ବା ର କାମ, ବା ର କାମ ହେଉଛି ତାପରେ ହେଉଛି କ'ଣ ନା ହରଣ, ର କାମ ସରିଲା ପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ବ ର ହ ଗୁ ମି ଫେ ଆମେ ଓଡ଼ିଆରେ ଆଗରୁ ପଢ଼ିଛେ, ବ ର ହ ଗୁ, ଠିକ ଅଛି, ଟିକେ ୟାକୁ ଠିକ କରିଦେବା, ଭଲସେ ଲେଖିଦେବା ଟିକେ। ଆମେ ଆଗରୁ ପଢ଼ିଛେ କ'ଣ ନା ଓଡ଼ିଆରେ ଯଦି ବ ର ହ ଗୁ ମି ଫେ, ଠିକ ଅଛି। ଏଇଟା ହେଉଛି ବେସିକାଲି ତାର ହେଉଛି ଆମର ଯେଉଁ ସରଳ କରିବାକୁ ବା ସିମ୍ପ୍ଲିଫିକେସନ୍ ପାର୍ଟ 1 ପଢ଼ିବା, ଏଇ ବଡ଼ମାସ ବିଷୟରେ ଆମେ ପଢ଼ିବା। ଠିକ ଅଛି, ଆମେ ପ୍ରଥମ ଏକ୍ଜାମ୍ପଲ୍ ନେଇ ଦେଖିବା, ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ଦେଖିବା। କ୍ୱେଶ୍ଚିନ୍ 1 ଦେଖିବା ଯେ ୟାକୁ କେମିତି ଆମେ ସଲ୍ଭ କରିବା। କ୍ୱେଶ୍ଚିନ୍ 1 କ'ଣ କହୁଛି? କ୍ୱେଶ୍ଚିନ୍ 1 କହୁଛି ଯେ 7 ଇଣ୍ଟୁ 25 ହରଣ 5 ଫେଡ଼ାଣ 10 ପ୍ଲସ୍ 5। ଠିକ ଅଛି, କ୍ୱେଶ୍ଚିନ୍ ହେଉଛି କ'ଣ? 7 into 25 divided by 5 divided by 5 ଫେଡ଼ାଣ 10 ପ୍ଲସ୍ 5। ଏଇଟା ହେଉଛି କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ରେ ଆମେ ବେସିକାଲି ଆମେ ଯେଉଁ କ୍ୱେଶ୍ଚିନ୍ ଦେଖିଲେ ସାଙ୍ଗେ ସାଙ୍ଗେ ଆମର ମାଇଣ୍ଡକୁ ଆସିବ କ'ଣ ସେ ଫର୍ମୁଲା କ'ଣ ଭି ବଡ଼ମାସ ମାଇଣ୍ଡକୁ ଆସିବ କ'ଣ? ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ମାଇଣ୍ଡକୁ ଆସିବା ଦରକାର ଭି ବଡ଼ମାସ। ଠିକ ଅଛି, ଏଇଟା ହେଉଛି ତାର ୱେ, ମାନେ ଆମେ ବାଁରୁ ଡାହାଣ ପଟକୁ ଯିବା। ଭି ବଡ଼ମାସ ଆଗେ ଦେଖିବା, ଭି ଭେର୍ନାକୁଲାର ବାର ଅଛି ନା ନାହିଁ, ସରିଗଲା। ତାପରେ ବି, ବି ମାନେ ହେଉଛି ବ୍ରାକେଟ, ବ୍ରାକେଟ ଅଛି ନାହିଁ, ସରିଗଲା। ତାପରେ ଅଫ୍, ଅଫ୍ ଅଛି, ଅଫ୍ ନାହିଁ, ସରିଗଲା। ତାପରେ ଡି ଡିଭିଜନ, ହଁ ଡିଭିଜନ ଅଛି, ଅଛି। ଡିଭିଜନ କୋଉଠି ଅଛି ନା ଆଙ୍କ ଭିତରେ ଅଛି। ତାହେଲେ ଠିକ ଅଛି, ତାହେଲେ ସେଇ ହିସାବରେ ଆମେ ଆଗେ ତାର କାମ କରିବା। 7 ଯେମିତି ଥିଲା ଇଣ୍ଟୁ ଯେମିତି ଥିଲା, ଏଇ ହରଣ କାମ ଆଗେ କରିବା। ଏଇ ହରଣ 5 ପଞ୍ଚା 25, ଡାଇରେକ୍ଟ 5 ହେଇଗଲା। ତାପରେ ଫେଡ଼ାଣ ଯେମିତି ଥିଲା, ତାପରେ 10 ଯେମିତି ଥିଲା, 5 ଥିଲା, ସରିଗଲା। ଫାର୍ଷ୍ଟ ପାର୍ଟ ସରିଗଲା। ଆମେ ପରୀକ୍ଷାରେ ଏମିତି କରିବାନି, ପରୀକ୍ଷାରେ ୱିଦିନ୍ 10 ସେକେଣ୍ଡ କରିବା। ଆମେ ଜଷ୍ଟ ଏଟା ମୁଁ ବୁଝଉଛି ବୋଲି ଏମିତି ସାଇଜ୍ କରି ବୁଝଉଛି, ନହେଲେ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା ଇଜିଲି ଦେଖିବ ୱିଦିନ୍ 10 ସେକେଣ୍ଡ ଆର ଆନ୍ସର ବାହାରିଯିବ, ଆ ପାଇଁ ସମୟ ଲାଗିବନି। ତଥାପି ମୁଁ ବୁଝିବାକୁ ଚାହିଁବି, ପ୍ରଥମ କ୍ୱେଶ୍ଚିନ୍ଟା ଯେହେତୁ ବୁଝିବାକୁ ଚେଷ୍ଟା କରିବି। ତାପରେ ଆଉ କ'ଣ ରହିଲା? ତାପରେ ହେଉଛି ଡିଭିଜନ କାମ ସରିଗଲା, ତାପରେ ରହିଲା ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ କାହା କାହା ଭିତରେ ଅଛି? ମଲ୍ଟିପ୍ଲିକେସନ କାହା କାହା ଭିତରେ ଅଛି ନା ମଲ୍ଟିପ୍ଲିକେସନ ଅଛି 7 ଆଉ 5 ଭିତରେ, 7 ଆଉ 5 ଭିତରେ। ତାହେଲେ ତାଙ୍କ କାମ ଆଗେ ହବ, 7 ପଞ୍ଚା 35 ଫେଡ଼ାଣ 10 ପ୍ଲସ୍ 5, ସରିଗଲା। ତାପରେ କ'ଣ କାମ ହେଉଛି ନା ଆଡ଼ିସନ୍। ଆଡ଼ିସନ୍ କାହା କାହା ଭିତରେ ଅଛି ନା 35 ଆଉ 5 ଭିତରେ। ତାହେଲେ 35 5 ଭିତରେ ଯଦି ଆଡ଼ିସନ୍ ଅଛି ତାହେଲେ ସେଟା କେତେ ହେଇଗଲା? 40 ମାଇନସ୍ 10 ଯେମିତି ଥିଲା ସେମିତି ରହିଲା। ମୁଁ ଯଦି ଷ୍ଟାର୍ଟିଂରେ ସବୁ ଇକ୍ୱାଲ୍ ଦେଇଦେବି, ଇକ୍ୱାଲ୍ ଦେଇନଥିଲି, ତାହେଲେ ଏଟାର ଆନ୍ସର୍ କେତେ ହେଇଯିବ ନା 30। ଆର ଆନ୍ସର୍ ହେଇଯିବ କେତେ ନା 30। ଆମେ ୱିଦିନ୍ 2 ସେକେଣ୍ଡ ବି, ସରି, ୱିଦିନ୍ 10 ସେକେଣ୍ଡ ବି ଆନ୍ସର୍ ପାଇପାରିବା, ଇଜିଲି ପାଇପାରିବା। ଆମେ କାହିଁକି ପାଇପାରିବାନି? ଯଦି ମୁଁ ଆଉ ଗୋଟେ କଲର୍ ନେବି, ଦେଖ ଆମେ ଡାଇରେକ୍ଟ ଏଇଠି ମାନେ କ୍ୱେଶ୍ଚିନ୍ ଦେଖିବା, ମାନେ କମ୍ପ୍ୟୁଟର ସ୍କ୍ରିନ୍ରେ ହିଁ ଆନ୍ସର୍ ଆର ପାଇଯିବା, କିଛି ସମୟ ନାହିଁ। ସାଙ୍ଗେ ସାଙ୍ଗେ ଆମେ ଦେଖିବା ହରଣ ଅଛି, 5 ପଞ୍ଚା 25, 5 ହେଇଗଲା, ଆଖି ବୁଜି 7 ପଞ୍ଚା 35 ହେଇଗଲା, 35 5 ମିଶି ହେଇଗଲା କେତେ ହେଇଗଲା? 40, 40 10 ହେଲା 30। ଆନ୍ସର୍ ଆମେ ୱିଦିନ୍ 10 ସେକେଣ୍ଡ ବି ପାଇପାରିବା, ଧୀରେ ଆମେ ପ୍ରାକ୍ଟିସ୍ କଲେ ପାଇପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନେଇକି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନେଇକି ଦେଖିବା ଯେ କ'ଣ ଅଛି କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 କହୁଛି 10 ଇଣ୍ଟୁ 25 Divided by 35 minus 30 plus 10। ଏଠି ଦେଇଛି ଭର୍ଣ୍ଣାକୁଲାର ବାର। ଠିକ ଅଛି, ଭର୍ଣ୍ଣାକୁଲାର ବାର ଆଙ୍କ ଦୁଇ ଜଣଙ୍କ ଭିତରେ ଦେଇଛି। ଏଇଟା ହେଉଛି କୋଶ୍ଚିନ୍। କୋଶ୍ଚିନ୍ ସେମିତି ଆମ ମାଇଣ୍ଡକୁ କ'ଣ ଆସିବ ନା, ଆମ ମାଇଣ୍ଡକୁ ଆସିବା ଦରକାର ଭି ବଡ଼ମାସ। ଆମ ମାଇଣ୍ଡକୁ ଆସିବା ଦରକାର ଭି ବଡ଼ମାସ। ଭି ବଡ଼ମାସ ଆମ ମାଇଣ୍ଡକୁ ଆସିବା ଦରକାର। ଠିକ ଅଛି, ଭି ବଡ଼ମାସ ଆମ ମାଇଣ୍ଡକୁ ଆସିବା ଦରକାର। ଠିକ ଅଛି, ତାହେଲେ ଭି ବଡ଼ମାସ ଆମ ମାଇଣ୍ଡକୁ ଆସିଲା। ଠିକ ଅଛି, ପ୍ରଥମ ହେଉଛି କାହାର କାମ? ଭର୍ଣ୍ଣାକୁଲାର ବାର। ହଁ, ଭର୍ଣ୍ଣାକୁଲାର ବାର ଅଛି, ତାହେଲେ ଏଇଟାର କାମ ଆଗେ ହେବ। ଆମେ ତାହେଲେ କୋଶ୍ଚିନ୍ ସଲ୍ଭ ଆରମ୍ଭ କରିଦେଲେ। 10 ଇଣ୍ଟୁ 25, ହରଣକୁ ଯେମିତି ସେମିତି ରଖିଲେ, ଏ 35 30 ଗଲେ 5 ମିଶାଣ 10, ସରିଗଲା, ପ୍ରଥମ ପାର୍ଟ ସରିଗଲା। ତାପରେ ହେଉଛି କ'ଣ ନା, ତାପରେ ଦେଖିବା ବନ୍ଧନୀ, ବନ୍ଧନୀ ନାହିଁ। ତାପରେ ହେଉଛି ଅଫ୍, ଅଫ୍ ନାହିଁ। ତାପରେ ହେଉଛି ଡି ମାନେ ହେଉଛି ଡିଭିଜନ, ଡିଭିଜନ ଅଛି। ତାହେଲେ ଆମେ ପୁଣି ଡିଭିଜନ କାମ କରିବା, ଆମେ ପୁଣି ଡିଭିଜନ କାମ କରିବା। ତାହେଲେ ସେଟାର ଆନ୍ସର କ'ଣ ହେବ ଦେଖିବା। ଆନ୍ସର ହେଉଛି 10 ଯେମିତି ଥିଲା ସେମିତି ରଖିଲେ, ଏଇଠି ହରିଦେଲେ ହେଉଛି 5 ପଞ୍ଚା 25 ମିଶାଣ 10 ହେଲା। ତାପରେ ପୁଣି କାହାର କାମ ହେଉଛି ନା, ତାପରେ ହେଉଛି ମଲ୍ଟିପ୍ଲିକେସନ କାମ, କାରଣ ମଲ୍ଟିପ୍ଲିକେସନ ଅଛି ଆମେ ଦେଖିଲେ। ତେଣୁ ମଲ୍ଟିପ୍ଲିକେସନ କାମ ଯଦି ଆମେ ଆଗେ କରିବା ତାହେଲେ ୟାକୁ କ'ଣ ହେବ ନା, 10 ପଞ୍ଚା 50 ମିଶାଣ 10, ତାହେଲେ ଆନ୍ସର ହେଇଯିବ କେତେ? 60। ଏଇଟା ହେଇଗଲା ଆନ୍ସର। ଠିକ ଅଛି, ଆମେ ଇଜିଲି ଆକୁ ବି କରିପାରିଲେ, କିଛି ପ୍ରୋବ୍ଲେମ୍ ନାହିଁ। ବାର ଥିଲେ ବି ଆମେ କରିପାରିଲେ। ଟିକେ ଆମେ ଲେବୁଲ୍ ବଢ଼େଇବା। କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ କହୁଛି? ସରି, କୋଶ୍ଚିନ୍ ନମ୍ବର 3 କ'ଣ କହୁଛି? କୋଶ୍ଚିନ୍ 3 ହେଉଛି 35 of 2 divided by 10 plus 35 minus 10। ଏଇଟା ହେଉଛି କୋଶ୍ଚିନ୍। ସେମିତି ଆମ ମାଇଣ୍ଡକୁ କ'ଣ ଆସିବା ଦରକାର? ଭି ବଡ଼ମାସ। ଆମ ମାଇଣ୍ଡକୁ ଆସିବା ଦରକାର ଭି ବଡ଼ମାସ। ମାଇଣ୍ଡକୁ ଭି ବଡ଼ମାସ ଆସିଗଲା। ଦେଖିବା ଭେର୍ନାକୁଲାର ବାର ଅଛି ନାହିଁ, ବି ମାନେ ବ୍ରାକେଟ୍ ଅଛି ନାହିଁ, ଅ ଓ ମାନେ ଅଫ୍ ଅଛି, ହଁ ଅଫ୍ ଅଛି। ଅଫ୍ କୋଉଠି ଅଛି? ଏଇଠି ଅଫ୍ ଅଛି। ତାହେଲେ ଠିକ ଅଛି, ଆମେ କେମିତି କରିବା ଆକୁ? ଆମେ ତାହେଲେ ଏଇଠି ଅଫ୍ ଅଛି, ତାହେଲେ ଆକୁ କରିବା ଆମେ କେମିତି କରିବା ନା, 35 ଅଫ୍କୁ କ'ଣ କରିଦେବା? ମଲ୍ଟିପ୍ଲିକେସନ୍ କରିଦେବା। ତା ପ୍ରୋସେସ୍ ହିସାବରେ ମଲ୍ଟିପ୍ଲିକେସନ୍ କରିଦେବା। ମଲ୍ଟିପ୍ଲିକେସନ୍ କରିଦେଲେ ହରଣ 10 ପ୍ଲସ୍ 35 ମାଇନସ୍ 10। ଠିକ୍ ସେମିତି ତାପରେ ହେଉଛି କ'ଣ, ଏଇ ଅଫ୍ର କାମ କମ୍ପ୍ଲିଟ୍ ହେଇନି ନା, ଆମେ ଜଷ୍ଟ ଅଫ୍କୁ ମଲ୍ଟିପ୍ଲିକେସନ୍ ହିସାବରେ ଲେଖିଛେ, ତ କାମଟାକୁ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆମକୁ ନା। ତାହେଲେ ଆମେ କାମଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ସେଟା କେତେ ହେଇଗଲା ନା, ସେଟା କେତେ ହେଇଗଲା ନା 70। 70 ହରଣ 10 ପ୍ଲସ୍ 35 ମାଇନସ୍ 10। ତାପରେ ପୁଣି କାହାର କାମ ଆସିଲା ନା, ତାପରେ କାମ ଆସୁଛି ହରଣ କାମ। ତା ହରଣ କାମ କଲେ କ'ଣ ହେବ ବା ଆମେ ଦେଖିବା ଏଠି କ'ଣ ଡିଭିଜନ କାମ କହିଛି। ତାହେଲେ ଡିଭିଜନ କାମ କଲେ କେତେ ହେବ ନା 7 plus 35 minus 10। ଏଟା ଆମେ ଡାଇରେକ୍ଟ ଏଇଠି ଦେଖ, ଏଇଠି ମୁଁ ଗୋଟେ ଛୋଟ ଜଷ୍ଟ ଡାଇରେକ୍ଟ ଷ୍ଟାର୍ଟ କରୁଛି। ଆମେ ଷ୍ଟାର୍ଟିଂରୁ ଡାଇରେକ୍ଟ କରିପାରିବା, ଜଷ୍ଟ ଏଇଠି ଡାଇରେକ୍ଟ କରିପାରିବା। 7ରେ 5 ମିଶିଲା 42, 42ରୁ 10 ଗଲେ, ଏଇଠି ଆମେ ଆଗେ ହେଉଛି ଆଡ଼ିସନ୍ କାମ। ଆଡ଼ିସନ୍ କାମ କଲେ 35 7 ହେଲା 42, 42ରୁ 10 ଗଲେ କେତେ ହେଲା? 32। ଆମେ ଡାଇରେକ୍ଟ ଆନ୍ସର ଦେଇପାରିଲେ 32। ଏବେ ଆମେ ଧୀରେ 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 ଜଲ୍ଦି କରିବା ବି ଶିଖିବା, ଇଜିଲି ଆମେ କରିପାରିବା। ଠିକ୍ ଅଛି, ଏବେ ଆମେ କୋଶ୍ଚିନ୍କୁ ଯିବା। ଏବେ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଆନ୍ସର କ'ଣ ହେବ ଆମେ ନିଜେ ଦେଖିବା। ପ୍ରଥମ କୋଶ୍ଚିନ୍ କହୁଛି କ'ଣ, ଏବେ ଆମେ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବା, ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବା, ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବା। ପ୍ରଥମ କୋଶ୍ଚିନ୍ କହୁଛି, ତାହେଲେ ଏଇ କୋଶ୍ଚିନ୍ ହିସାବରେ ଆମେ କ'ଣ ମାଇଣ୍ଡକୁ ଆସିବା? ମୁଁ କହିଥିଲି ଆମ ମାଇଣ୍ଡକୁ ଆସିବା ଦରକାର ଭି, ଆମ ମାଇଣ୍ଡକୁ କ'ଣ ଆସିବା ଦରକାର? ଭି ବଡ଼ମାସ ଆସିବା ଦରକାର ଆମ ମାଇଣ୍ଡକୁ। ଠିକ୍ ଅଛି, ମୁଁ ଟିକେ ଜଷ୍ଟ ପେନ୍ ସାଇଜ୍ ବଢ଼େଇ ଦେଉଛି। ମାଇଣ୍ଡକୁ ଆସିବା ଦରକାର ଭି ବଡ଼ମାସ। ଠିକ୍ ଅଛି, ଏଇଟା ଆମ ମାଇଣ୍ଡକୁ ଆସିବା ଦରକାର। ବ୍ରାକେଟ୍ ନାହିଁ, ସରି ଭେର୍ନାକୁଲାର ବାର ନାହିଁ, ବ୍ରାକେଟ୍ ନାହିଁ, ଅଫ୍ ନାହିଁ, ଡି ଡିଭିଜନ ଅଛି। ତାହେଲେ ଏଇଟାର ଆନ୍ସର କ'ଣ ହେଇଯିବ ନା, ଏଇଟାର ଆନ୍ସର ହେଇଯିବ, ଏଇଟା ପରୀକ୍ଷାରେ ଆମେ ଏମିତି କରିବା, ଏଇଟା ଆନ୍ସର ହେଇଯିବ 3, ଏମିତି କରିବା ପରୀକ୍ଷାରେ। ତାପରେ ହେଉଛି ଡିଭିଜନ ସରିଗଲା, ତାପରେ ହେଉଛି ମଲ୍ଟିପ୍ଲିକେସନ, 5 3 15। ଆମେ ଇଜିଲି ପରୀକ୍ଷାରେ ଏମିତି କରିପାରିବା। 15 ହେଇଗଲା କେମିତି ଆନ୍ସର ସମସ୍ତେ ଜାଣିପାରିଲେ। ମୁଁ ଆଉଥରେ ନହେଲେ କରୁଛି, ଦେଖ ସମସ୍ତଙ୍କୁ ଟିକେ ଆଉଥରେ ଟିକେ ଇଜି ହେବ ଜାଣିବା ପାଇଁ। ଏଇଟାର ଆନ୍ସର ହେଇଗଲା 3, 5 ସହିତ 3 ଗୁଣ ଦେଲା, ଆନ୍ସର ହେଇଗଲା 15, ସରିଗଲା।
ଏବେ ତାର କ'ଣ, ତାର କାମ ହେଉଛି, ତାପରେ ହେଉଛି ନା ଆଡ଼ିସନ୍। ମଲ୍ଟିପ୍ଲିକେସନ୍ ପରେ ହେଉଛି କ'ଣ? ଆଡ଼ିସନ୍। ଆଡ଼ିସନ୍ କାହା କାହା ଭିତରେ ଅଛି? ଏଟା +15 ଅଛି, ଏଟା +4 ଅଛି। ଦେଖ, ଆଡ଼ିସନ୍ ମାନେ କ'ଣ? ତା ପୂର୍ବରୁ ପ୍ଲସ୍ ଅଛି, ଏଠି 15 ପୂର୍ବରୁ ପ୍ଲସ୍ ଅଛି, ଏଠି 4 ପୂର୍ବରୁ ବି ପ୍ଲସ୍ ଅଛି, ଏଟା -1 ଅଛି, -1 ଅଛି, ତାକୁ ହାତ ମରା ହେବନି। ତାହେଲେ 15ରେ 4 ମିଶିଗଲା। ଦେଖ, ଏଇଠି ଚିନ୍ତା କରେ, କୋଶ୍ଚିନ୍ଟା ଏବେ ଏମିତି ହେଇଯାଇଛି, ଏତିକି ଜିନିଷର ସଲ୍ୟୁସନ୍ ସରିଯାଇଛି, ଏତିକି ଜିନିଷର ସଲ୍ୟୁସନ୍ କମ୍ପ୍ଲିଟ୍ ହେଇଯାଇଛି, ସରିଲା। ଆର ଆନ୍ସର୍ ଆମେ ପାଇପାରୁଛେ କେତେ? ତାର ଆନ୍ସର୍ ପାଇସାରିଛେ +15। ଏବେ କୋଶ୍ଚିନ୍ଟା କ'ଣ ବନିଯାଇଛି? ମାନେ ଏଇଠି କୋଶ୍ଚିନ୍ଟା ବନିଯାଇଛି, ଯଦି ମୁଁ ଏଇଠି ଲେଖିବି 4 -1 +15 -1, କୋଶ୍ଚିନ୍ଟା ଏଇଆ ବନିଛି। ଆକୁ ଆମେ ସଲ୍ଭ କରିବା ପାଇଁ କ'ଣ କରିବା ନା, ଆକୁ ସଲ୍ଭ କରିବା ପାଇଁ ଆଗେ ପ୍ଲସ୍, ଆଗେ ଆଡ଼ିସନ୍ କହିଛି। ଆଡ଼ିସନ୍ ହେଉଛି 15 4 19, 19ରୁ -2 ଯିବ। ଦେଖ, -1 -1 -2, 19ରୁ 2 ଗଲେ ହେଉଛି ଆନ୍ସର୍ ହେଇଯିବ କ'ଣ? 17। ଆମେ ଦେଖ ଇଜିଲି କରିପାରିବା। ଆଉ ଟିକେ ଜଲ୍ଦି ଧୀରେ ଧୀରେ ଆମେ ଚେଷ୍ଟା କରିବା, ଧୀରେ ଧୀରେ ଆମେ କରିକି ବହୁତ ୱିଦିନ୍ 10 ସେକେଣ୍ଡ କେମିତି କୋଶ୍ଚିନ୍ ସଲ୍ଭ ହେବ ସେ କଥା ବି ଦେଖିବା। ତାହେଲେ ଏଟାର ଆନ୍ସର୍ କେତେ ହେଇଗଲା? 17। ସେମିତି ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଏ କୋଶ୍ଚିନ୍ଟା ଦେଖ, ଏଟା ଯେହେତୁ ଫ୍ରାକ୍ସନ୍ର ଆସିଛି, ଆମେ ଏଟାକୁ କାମ କରିବା ନା, ଆମେ ନେକ୍ସଟ ଆମେ ଯେତେବେଳେ ଫ୍ରାକ୍ସନ୍ ପଢ଼ିବା ସେତେବେଳେ ଦେଖିବା। ଜଷ୍ଟ ଆର ୟାକୁ ଆମେ ଦେଖିବା, ଯେଉଁଟାକି ଆମର ଏ କୋଶ୍ଚିନ୍ ଅଛି, ଯେଉଁଟାକି ଆମର ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଅଛି, ସେଇଟା ଦେଖିବା। ସେ ଫ୍ରାକ୍ସନ୍ କୋଶ୍ଚିନ୍ଟାକୁ ଆମେ ଫ୍ରାକ୍ସନ୍ ପଢ଼ିଲା ବେଳେ ନିଶ୍ଚୟ କରିବା। ଇଏ କୋଶ୍ଚିନ୍ ଦେଇଛି। ଏ କୋଶ୍ଚିନ୍ ଆମର ସେମିତି ଆମ ମାଇଣ୍ଡ କ'ଣ ଆସିବ ନା ଭି ବଡ଼ମାସ, ଭି ବଡ଼ମାସ। ଠିକ୍ ଅଛି, ମାଇଣ୍ଡକୁ ଆସିଲା। ଭେର୍ନାକୁଲାର ବାର ହଁ ଅଛି। କେତେ ହେଇଗଲା? 7 5 12, ସରିଗଲା। ତାପରେ ହେଉଛି କ'ଣ ନା ବ୍ରାକେଟ୍। ଏ ବ୍ରାକେଟ୍ କମ୍ପ୍ଲିଟ୍ କରିବା। ଏ ବ୍ରାକେଟ୍ କମ୍ପ୍ଲିଟ୍ କଲେ କ'ଣ ହେବ ଦେଖ ନା, ଏଟା ହେଉଛି 12 -12 ଅଛି, 9 6 15, 12 ଗଲା ପଳେଇ। ଏଟା କ'ଣ ହେଲା? ଭଲସେ ଚିନ୍ତା କର। ଏଟା ହେଇଗଲା 12 -12 ଅଛି, 9 6 15, 15ରୁ 12 ଗଲେ 3। ତାହେଲେ ଏଇଟାର ଆନ୍ସର ହେଇଗଲା କେତେ? 3। ସରିଗଲା ପ୍ରଥମ କାମ। ତାପରେ ଆଉ ଟିକେ ଭିତରେ ଦେଖ, କୁଟିଳ ବନ୍ଧନ କାମ ଅଛି। ତାହେଲେ କୁଟିଳ ବନ୍ଧନ କମ୍ପ୍ଲିଟ୍ କରିବା। କୁଟିଳ ବନ୍ଧନ ଭିତରେ ଏଟା କେତେ ହେଇଛି ଦେଖ, -3 ହେଇଛି। ବା 15 ପ୍ଲସ୍ 12 27, 27ରୁ -3 ଗଲେ ହେଉଛି କେତେ? 24। ଦେଖ, ଏଇଟାର ଆନ୍ସର କେତେ ହେଇଗଲା? 24 ପ୍ଲସ୍ରେ। ନା ଡାଉଟ୍ ଅଛି କାହାର? କିଛି ଡାଉଟ୍ ନାହିଁ, କାହିଁକି ନା ଆମେ ଏତିକି ପର୍ଯ୍ୟନ୍ତ କ୍ଲିୟର କରିଦେଇଥିଲେ +3। ଆଉ ଗୋଟେ ପେନ୍ ଚେଞ୍ଜ କରୁଛି। ଏତିକି ପର୍ଯ୍ୟନ୍ତ କ୍ଲିୟର କରିଦେଇଥିଲେ +3, ତା ସହିତ +15 ମାଇନସ୍, ସରି, +12 +15 ମିଶିଗଲା ହେଉଛି 27, 27ରୁ 3 ଗଲା। ଯଦି ଏଇଠି ମୁଁ ଲେଖିବି 27ରୁ 3 ଗଲା ହେଲା 24 ହେଲା। ପ୍ଲସ୍ରେ 24, ଟୋଟାଲ୍ ବ୍ରାକେଟ୍ କାମ କମ୍ପ୍ଲିଟ୍ ହେଇଗଲା ପ୍ଲସ୍ରେ 24। ଏବେ କୋଶ୍ଚିନ୍ କ'ଣ ବନିଯାଇଛି? ଏବେ କୋଶ୍ଚିନ୍ ବନିଛି 56 ଇଣ୍ଟୁ, ସରି, କୋଶ୍ଚିନ୍ ବନିଛି କ'ଣ? 56 ହରଣ 1/3। ଠିକ୍ ଅଛି। ତାପରେ ଏଟା ହେଉଛି ବ୍ରାକେଟ୍ ଭିତରେ ସଲ୍ଭ ହେଇଛି। ଏଟା କୁଟିଳ ବନ୍ଧନୀ ଅଛି, ଏଟା ହେଉଛି କୁଟିଳ ବନ୍ଧନୀ ଅଛି, ତା ଭିତରେ ସଲ୍ଭ ହେଇଛି କେତେ? 24। ହଁ ନା ନାଇଁ? 24 ସରିଲା। ଯେକୌଣସି ବନ୍ଧନୀ ଅଛି ମାନେ, ଟିକେ ଜଷ୍ଟ ଭଲକି ଲେଖିଦେଉଛି, 24 ବନ୍ଧନୀ ମାନେ ହେଉଛି ସେଟା ହେଉଛି ମଲ୍ଟି ମାନେ ଗୁଣନ। ତାହେଲେ ବନ୍ଧନୀ ଉଠିଗଲେ, ଏଇଠି ଧର ବନ୍ଧନୀ ଆମେ ଉଠେଇଦେବା, ତାହେଲେ ଏଟା କ'ଣ ମଲ୍ଟିପ୍ଲିକେସନ୍। 3 ଅଷ୍ଟା 24 କାଟିପାରିବା, ହଁ ନା ନାଇଁ? 3 ଅଷ୍ଟା 24 କାଟିପାରିବା। ତାହେଲେ କେତେ ରହିଲା? 8 ଆଉ 8, 8 ହରଣ 56 ରହିଲା ବା 56 ହରଣ 8 ହେଲା। ତାହେଲେ 8 ସତା 56, ଆନ୍ସର ହେଇଯିବ କେତେ ନା 7। ଆର ଆନ୍ସର ହେଇଯିବ କେତେ? 7। ଇଜି ହେଲା, ବୁଝିହେଲା? ଏବେ ରହିଲା କେତେ? 56 ଡିଭିଜିବଲ୍ ବାଇ 8 ରହିଲା। ତାହେଲେ 8 ସତା 56, ଆନ୍ସର ହେଇଗଲା 7। ଇଜି। ଠିକ ଅଛି। ଏ କୋଶ୍ଚିନ୍ କ'ଣ କହିଛି? ଏ କୋଶ୍ଚିନ୍ ଦେଖିବା ପୂର୍ବରୁ ଆମ ମାଇଣ୍ଡକୁ ଆଣିବା କ'ଣ? ଭି ବଡ଼ମାସ। ଠିକ ଅଛି। ଭେର୍ନାକୁଲାର ବାର ଅଛି। ଏଟା ହେଇଗଲା କେତେ ଦେଖ, ଏଟା ମାଇନସରେ ଭେର୍ନାକୁଲାର ବାର ନାହିଁ, ପ୍ଲସ୍ ମାନେ ଓନ୍ଲି 8 ମାଇନସ୍ 5 ଅଛି, -8 -5 ନାହିଁ। ଏଟାକୁ ମାଇଣ୍ଡରେ ରଖିବାକୁ। ଭେର୍ନାକୁଲାର ବାର ଓନ୍ଲି 8 ଆଉ +8, ଏଟା -8 ନୁହେଁ, +8। କାହିଁକି ନା ଭେର୍ନାକୁଲାର ବାର ମାଇନସ୍ ହେବ ନାହିଁ। ଯଦି ମାଇନସ୍ ହେବ ଥାନ୍ତା, ଟିକେ ଇଆଡ଼କୁ ଏଟା ବଢ଼ିକି ଥାନ୍ତା। ଏଟା ମାଇଣ୍ଡକୁ ଆମକୁ ରଖିବାକୁ ପଡ଼ିବ। ତେଣୁ ଆର ଆନ୍ସର ହେଇଯିବ କେତେ? 3 ହେଲା। ମାଇନସ୍ ଯେମିତି ଥିଲା ସେମିତି ରହିଲା। ତାହେଲେ ପୁଣି 7ରୁ 3 ଗଲେ ପଡ଼େ, ମାନେ ଆକୁ ଆମେ ଯଦି ଡାଇରେକ୍ଟ ଲେଖିବାକୁ ଚାହିଁବା, କାହିଁକିନା ଆମେ ଟିକେ ଜଲ୍ଦି କରିବା। ଏବେ ଏଟା ହେଇଯିବ କେତେ? 3 ହେଇଯିବ। ତ 7 ମାଇନସ୍ 3 ଆନ୍ସର ହେଇଗଲା 4। ଠିକ୍ ଅଛି। ଦେଖ, ବନ୍ଧନୀ ଅଛି ମାନେ ଗୁଣନ, 4 ଦୁଣେ 8 ହେଇଗଲା। ଏଇଟା ହେଇଗଲା କେତେ? 8। ପୁଣି 8ରେ 6 ମିଶିଲେ ହେଲା କେତେ? 14। ଆନ୍ସର ହେଇଗଲା 14। 14ରୁ ପୁଣି ଏଇଟା -14 ହେଇଯିବ। ଦେଖ, ମାଇନସ୍ ଅଛି ଯେହେତୁ, 5ରୁ -14 ଗଲେ କେତେ ହେବ ଆନ୍ସର ନା ହେଇଯିବ 9। ହଁ, ତାହେଲେ କେତେ ହେଇଯିବ? ଏଇଟାର ଆନ୍ସର କେତେ ହେଇଯିବ? 5 ମାଇନସ୍ 14 ହେଇଗଲେ କେତେ ହେବ ନା -9। ହଁ ନା ନାଇଁ? ଆନ୍ସର ହେଇଯିବ କେତେ ନା -9।
ତାହେଲେ ହେଉଛି ଏଇଟା ହେଇଗଲା -9। ଏବେ କୋଶ୍ଚିନ୍ କ'ଣ ବନିଛି ଭଲସେ ଦେଖ। ମୁଁ ମାନେ ଯଦି ବୁଝି ହେଇଛି ତାହେଲେ, ନହେଲେ ମୁଁ ଆଉଥରେ କରିବାକୁ ଚେଷ୍ଟା କରୁଛି, ବେଟର୍ ହେବ ସମସ୍ତଙ୍କୁ, ଇଜିଲି ବେଟର୍ ହେବ। ମୁଁ ଆଉଥରେ ମୂଳରୁ ଷ୍ଟାର୍ଟ କରୁଛି। ଏଟା ହେଇଗଲା 8ରୁ 5 ଗଲେ ହେଇଗଲା 3, 7ରୁ 3 ହେଇଗଲେ କେତେ? 8ରୁ 5 ଗଲେ 3, 7ରୁ 3 ହେଇଗଲେ ଆନ୍ସର୍ ହେଇଗଲା ଏଠି କେତେ ନା 4, ପ୍ଲସ୍ 4, ପ୍ଲସ୍ 4 8 2 ସହିତ ଗୁଣା ହେଇଗଲା, ହେଇଗଲା କେତେ ନା ପ୍ଲସ୍ 8। 8ରେ 6 ସହିତ ମିଶିଗଲା, ହେଇଗଲା 14। ଯେହେତୁ ମାଇନସ୍ ତା ପୂର୍ବରୁ ଅଛି, -14 ହେଇଗଲା। 5ରୁ -14 ଗଲେ ହେଇଗଲା ଆନ୍ସର୍ କେତେ ହେଉଛି ନା -9। ଏବେ କୋଶ୍ଚିନ୍ କ'ଣ ବନିଲା ଦେଖ, 16 ମାଇନସ୍ ଥିଲା, ବ୍ରାକେଟରେ -9 ହେଇଗଲା। ଏଇଟା ହେଉଛି କୋଶ୍ଚିନ୍। ଭଲସେ ଦେଖ, ମାଇନସ୍ ଆଗରୁ ଥିଲା, ଇଏ ଅଲରେଡ଼ି -9 ହେଇଛି। ତାହେଲେ ଆର ଆନ୍ସର୍ କେତେ ହେଇଯିବ? 16 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତାହେଲେ ଆନ୍ସର୍ ହେଇଯିବ 25। ଭଲସେ ଏମିତି କୋଶ୍ଚିନ୍ଟାକୁ ସମସ୍ତେ ମାଇଣ୍ଡ ରଖିବ, ପରୀକ୍ଷାରେ ଏମିତି କୋଶ୍ଚିନ୍ ଆମକୁ ଭୁଲ କରାଇ ଦେଇପାରେ, ତେଣୁ ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ମାଇନସ୍ ମାଇନସ୍ ଆସିଗଲା ବୋଲି ପ୍ଲସ୍ ହେଇଗଲା। ଠିକ୍ ଅଛି, ଏବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ବି ସେମିତି ଆମ ମାଇଣ୍ଡକୁ କ'ଣ ଆସିବାକୁ ପଡ଼ିବ ନା ଭି ବଡ଼ମାସ ମାଇଣ୍ଡକୁ ଆଣିବାକୁ ପଡ଼ିବ, ଭି ବଡ଼ମାସ ଆଣିବାକୁ ପଡ଼ିବ। ତାପରେ ବନ୍ଧନୀ ଭେନାକୁଲାର ବାର ନାହିଁ, ବନ୍ଧନୀ ଅଛି, ବନ୍ଧନୀ ଅଛି। ତାହେଲେ ଏଇଟା ହେଇଯିବ କେତେ ନା ଏଇଟା ହେଇଯିବ 7। ଏଇଟା ହେଇଯିବ କେତେ ନା ଏଇଟା ହେଇଯିବ 7। ତାହେଲେ ଏଇଟାକୁ ଯଦି ଆମେ ତାପରେ ହେଉଛି କାମ କ'ଣ ନା ବନ୍ଧନୀ ସରିଗଲା ପରେ ତାପରେ ହେଉଛି ଅଫ୍, ଅଫ୍ ନାହିଁ, ତାପରେ ହେଉଛି ଡିଭିଜନ। ଡିଭିଜନ 7 ଚଉ, ଏଟା ହରଣ ଦିଆହେଇଛି, 7 ଚଉ 28 ହେଇଗଲା। ଏଇଟା ହେଇଗଲା, ଏଟା ନିଶ୍ଚୟ ହରଣ ବୋଧେ, ହଁ, ଏଟା ହେଇଗଲା କେତେ? କି କୋଶ୍ଚିନ୍ଟା ଯେହେତୁ ଏଠି ପ୍ଲସ୍ କି ହରଣ ବୁଝି ହେଉନି, ଯେଉଁଟାକି ଆମକୁ ଅସୁବିଧା ହେଉଛି ଟିକେ। ଏଟା ହେଉଛି, ଏଟା ହରଣ ହେଲେ ଆକ୍ଚୁଆଲି କ'ଣ ହେଉଛି ଦେଖିବା। ଏଟା ଯଦି ହରଣ 7 ଚଉ 8, ଏଟା ହେଇଯିବ କେତେ? ଏଟା ହେଇଯିବ କେତେ? ହଁ, ଠିକ୍ ଅଛି, ଏଟା ହରଣ ଅଛି, ଠିକ୍ ଅଛି। ଏଟା ହେଇଯିବ 7 ଚଉ 28, ଠିକ୍ ଅଛି। ତାପରେ ଏଇଟା 4 ହେଇଗଲା ପରେ ଏଟା ହେଇଗଲା 7, 7 ଚଉ 28 ହେଇଗଲା। ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ, ଯେହେତୁ ବନ୍ଧନୀ କାମ ଆଗେ ହେବ, ଇଏ ବନ୍ଧନୀ କାମ ଆଗେ କମ୍ପ୍ଲିଟ୍ କରିସାରିଲା ପରେ ଆମେ ସେ 28 ପାଖକୁ ଯିବା। ତାପରେ ଇଏ ଯେହେତୁ 4 ହେଇଛି, ଏ 4 ଆମେ କ'ଣ କରିବା ନା ଏ 4 ମିଶେଇବାକୁ ବାଧ୍ୟ ହେବା। ମାନେ କୋଶ୍ଚିନ୍ଟା କ'ଣ ବନିଯାଉଛି ଦେଖ। ବର୍ତ୍ତମାନ ଏତିକି ସଲ୍ଭ କରିସାରିଲା ପରେ କୁଟିଳ ବନ୍ଧନୀ ଅଛି, 24 ମିଶାଣ 4, କୁଟିଳ ବନ୍ଧନୀ ସରିଛି, ହରଣ 28। କୋଶ୍ଚିନ୍ଟା ଏଇଆ ବନିଯାଇଛି, କୋଶ୍ଚିନ୍ଟା ଆମର ଏଇଆ ବନିଯାଇଛି। ତାପରେ ହେବ କ'ଣ ନା 24 4 ମିଶିଗଲା, କେତେ ହେଲା ନା 28 ହରଣ 28, ଆନ୍ସର ହେଇଯିବ 1। ମୁଁ କୋଶ୍ଚିନ୍ଟା ମୁଁ ହିଁ ବୁଝିପାରୁନଥିଲି, କୋଶ୍ଚିନ୍ଟା ହେଉଛି ଏଇଆ। ଦେଖ ଇଜିଲି କୋଶ୍ଚିନ୍ଟାକୁ ଆମେ କେମିତି ଯିବାକୁ ପଡ଼ିବ। ପ୍ରଥମ ବନ୍ଧନୀ କ୍ଲିୟର କଲେ ହେଲା 7, 7ରେ 28 ସରିଲେ ହେଲା 4, 4 28, 4ରେ 24 ମିଶିଲା ହେଲା 28। କାହିଁକି ମିଶିଲା ନା ଏଟା ବନ୍ଧନୀ ଭିତରେ ଅଛି। ଏଠି ମିଶାଣ କାମ ଆଗେ କାହିଁକି ହେଉଛି ନା ଏସବୁ କୁଟିଳ ବନ୍ଧନୀ ଭିତରେ ଅଛି, ହରଣଟା ବାହାରେ ଅଛି। ତାପରେ ଲାଷ୍ଟକୁ ଆମେ ହରଣ କାମ କମ୍ପ୍ଲିଟ୍ କଲେ ଆର ଆନ୍ସର ହେଇଗଲା କେତେ? 1। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଏମିତି କୋଶ୍ଚିନ୍ ଦେଇଛି, ଆଗେ କାମ କାହାର ହବ ନା ବନ୍ଧନୀ କାମ, ବନ୍ଧନୀ ଭିତରେ ପୁଣି କାହାର? ଦେଖ ମୁଁ ଲେଖୁଛି ଭି ବଡ଼ମାସ। ଏଇ ବନ୍ଧନୀ ଭିତରେ ଆଗେ କାହା କାମ ହଉଥିଲା ନା ବର୍ଗ ବନ୍ଧନୀ, ତାପରେ ହଉଛି କୁଟିଳ ବନ୍ଧନୀ, ତାପରେ ହଉଛି ସରି ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ହଉଛି ବର୍ଗ ବନ୍ଧନୀ। ଆଗେ ଚନ୍ଦ୍ର ବନ୍ଧନୀ କାମ ହବ। 2 ଟୁ ପାୱାର 4 ମାନେ କେତେ ହଉଛି? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। 2 ପାୱାର 4 ହଉଛି 16, 16 ମିଶାଣ 3 19। ଦେଖ ମାଇଣ୍ଡରେ କରିବ, 16 ମିଶାଣ 3 19, 19ରେ 8 ମିଶିଲା ଆଉ 27। ତାହେଲେ ଆନ୍ସର ହେଇଗଲା କେତେ? 27 ହରଣ 9। ଏବେ 9 3, ଆନ୍ସର ହେଇଯିବ 3। ସମସ୍ତେ ବୁଝି ହେଇଗଲା କୋଶ୍ଚିନ୍ଟା କେମିତି ସଲ୍ଭ ହେଲା? ଦେଖ ଏଟା ହେଇଗଲା 16, 16 ପ୍ଲସ୍ 3 ହେଲା କେତେ? 19, 19 ପ୍ଲସ୍ 8 ହେଲା 27, 27 ହରଣ 9 ହେଲା 3। ଆମେ ଇଜିଲି କରିପାରିଲେ କୋଶ୍ଚିନ୍। ସେମିତି ନେକ୍ସଟ କୋଶ୍ଚିନ୍ ଦେଖିବା। ସେମିତି ଆଗେ ହେଉଛି ଚନ୍ଦ୍ରବନ୍ଧନୀ କାମ, ଭି ବଡ଼ମାସ ମାଇଣ୍ଡରେ ଅଛି, ଏବେ ସାଙ୍ଗେ ସାଙ୍ଗେ କରିବା। ଏଟା ହେଇଗଲା 7, 7 ଚଉ 28, 28 ଦୁଣେ 56, ଆନ୍ସର ହେଇଗଲା 2, ଆନ୍ସର ହେଇଗଲା 2। କେମିତି ଦେଖ, 7 ଏଟା ହେଇଗଲା କେତେ? 4 3 7, 7 ଚଉ 28, ବନ୍ଧନୀ ଭିତରେ ଅଛି ମାନେ ଗୁଣ ହେଲା 28, 28ରେ ଆମେ 56 ହରିଦେଲେ ହେଲା 2 ହେଲା ଆନ୍ସର, ଇଜିଲି କରିପାରିଲେ। ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଏଟାର ଆନ୍ସର ହେଇଗଲା 6, 6 3 18, 18 ଚଉ 72, 72 ଆଉ 16, ଟିକେ ଭୁଲ ହେଉଛି ଆମର, ଟିକେ ଦେଖିବା। ଏଟା ହେଲା 6, 6 3 18, 18 2 ନାହିଁ। ଏ କୋଶ୍ଚିନ୍ଟା ଦେଖ, ଏଠି ହରଣ ଅଛି, ମୁଁ ଆକୁ ମଲ୍ଟିପ୍ଲିକେସନ୍ ଭାବି ଦେଇଛି। ଏଟା ହେଲା 6, 6 3 18, 18 ଚଉ 72 ହରଣ ହେଲା, 18 ଚଉ 72, 16 ଚଉ 64 ହେଇଯିବ ଆନ୍ସର, 16 ଚଉ 64 ହେଇଯିବ ଆନ୍ସର। ଦେଖ ଏଇ କୋଶ୍ଚିନ୍ଟା, ଏଟା ହେଇଗଲା 6, 6 3 18 ମାନେ 72 ବର୍ଗବନ୍ଧନୀ ଭିତରେ 72 ହରଣ ଇଏ 16, ଏଟା ହେଲା କେତେ? 36 18, ଡାଇରେକ୍ଟ 18 ହେଇଗଲା, ବର୍ଗବନ୍ଧନୀ ଶେଷ, ଗୁଣନ 16। କୋଶ୍ଚିନ୍ ଏହା ବନିଯାଉଛି। ପୁଣି 18 ଚଉ ସରି, ହଁ, 18 ଚଉ 72 ଇଣ୍ଟୁ 16, ତାହେଲେ ଇକ୍ୱାଲ୍ ଟୁ 64 ହେଇଗଲା ଆନ୍ସର୍ ଆର। ବୁଝିହେଲା? ସେମିତି ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଏ କୋଶ୍ଚିନ୍ ଆମକୁ କ'ଣ କହୁଛି ନା କୋଶ୍ଚିନ୍ ଦେଇଛି, ୟାକୁ ସଲ୍ଭ କରିବାକୁ ଆମେ ଆଗେ ବନ୍ଧନୀ କାମ କରିବା। ବନ୍ଧନୀ କାମ ହେଇଗଲେ ଏଟା ହେଇଯିବ କେତେ? 12। ଠିକ୍ ଅଛି। ତାପରେ ହେଉଛି ଗୁଣନ କାମ, 12 ନୂଆ 72। ଆଉ କୋଶ୍ଚିନ୍ କ'ଣ ରହିଲା ନା 55 ବାଇ 11 ପ୍ଲସ୍ 72। ବୁଝିହେଲା ନା? ସରି, 72। ବୁଝିହେଲା ସମସ୍ତଙ୍କୁ? ଏଟା ହେଇଗଲା 12, 12 ନୂଆ 72 ଗୁଣନ ହେଲା, ଆଉ ଏଟା ହେଇଗଲା ଲସାଗୁ ହେଲା 55 11। ତ ଲସାଗୁ କେତେ ହେଇଯିବ ଆର? 11 55 ମିଶାଣ 11। ଯଦି ଆ ଦେହରେ ଗୁଣିବା, ସମସ୍ତେ ମନେ ରଖିଛନ୍ତି 11 ଦ୍ୱାରା ଗୁଣନ ସୂତ୍ର କ'ଣ ନା ଆମେ ଆକୁ ଏମିତି କାହିଁ କରିବା? ମୁଁ ଏଠି ଗୋଟେ କଥା ଚିନ୍ତା କରୁଛି, ଯଦି ଆମେ ଏମିତି ନ କରିକି, ଯଦି ଆକୁ ଆମେ ଏମିତି ନ କରିକି ଆକୁ ଆମେ ମାନେ ଏମିତି ଯଦି ଏମିତି ଆଗେ ଯଦି କମ୍ପ୍ଲିଟ୍ କରିବା, ମୁଁ ଏକୁ ଏମିତି କମ୍ପ୍ଲିଟ୍ କରୁଛି, ଆଉ ଗୋଟେ ଜିନିଷ ଆଉ ଗୋଟେ ଇଜିଲି ଆମେ କରିପାରିବା, ସେଟା ବି ମୁଁ ଶୋ କରିବି। 11 72 ଯଦି ଗୁଣା ଯାଉଛି, ଆମେ ଜାଣିଛେ ସର୍ଟକଟ୍ ହେଉଛି 7 9 2। ଆମେ ଏଟା ଜାଣିଛେ 11 ଦ୍ୱାରା ଗୁଣନ। ଯଦି ଜାଣିନାହାନ୍ତି ତାହେଲେ ସ୍ପିଡ୍ ମ୍ୟାଥର ଆମ ସେଇ ଆପ୍ଟିଚ୍ୟୁଡ୍ ସେକ୍ସନରେ ଦେଖିବେ, ସ୍ପିଡ୍ ମ୍ୟାଥର ଭିଡ଼ିଓ ଅଛି, 11 ଦ୍ୱାରା ଗୁଣନ ସୂତ୍ର, ଇଜିଲି ତାକୁ ଆମେ କରିପାରିବା, ଦେଖିବେ। ତାହେଲେ ଆର 55 ମିଶେଇଲେ ହେଇଯିବ କେତେ? ଏଟା ହେଇଯିବ 7 ହେଇଯିବ, ଏଟା ହେଇଯିବ 4, ଏଟା ହେଇଯିବ କେତେ? ଏଟା ହେଇଯିବ 8 ବାଇ 11। ଆକୁ ଯଦି ଆମେ କାଟିବା, 11 କାଟିବା ଯଦି କେତେ ହେଇଯିବ ନା 11 ସତା 77, 77 ପୁଣି 11 ସତା 77, ସରି, ନାଇଁ, ଆକ୍ଚୁଆଲି ଏଟା ଆମର ଭୁଲ ହେଉଛି। ଏମିତି କରିବା ଦ୍ୱାରା ହବନି। କାହିଁକି ନା ଆଗେ ସେ ବନ୍ଧନୀ ଦେଇଦେଇଛି ଏଠି, 55 ବାଇ 11 ବନ୍ଧନୀ ଦେଇଦେଇଛି, ଆଗେ ଆର କାମ କରିବାକୁ ପଡ଼ିବ। ତେଣୁ ଏଟା କ'ଣ ମିଷ୍ଟେକ୍ ହେଉଥିଲା ସମସ୍ତେ ଜାଣିପାରିଲେ ବୋଧେ। ତେଣୁ ମୁଁ ଏଟାକୁ ଇରେଜ୍ କରିଦେବି। ଏଟା ଭୁଲ ହେଇଥିଲା ଆମର। ଆମେ ଆକୁ କେମିତି କରିବା ଦେଖ, ଏଟା ଆମର ଭୁଲ ହେଇଥିଲା। ଆକୁ ଆମେ କରିବା କେମିତି ନା ଏଇଟା ସଲ୍ଭ ହେଇସାରିଲା ପରେ, ଏଇଟା ସଲ୍ଭ ହେଇସାରିଲା ପରେ ଏଟା ହେଲା କେତେ? 12, 12 9 ହେଲା, ଗୁଣି ଦେଲା ପରେ 72 ହେଲା, ରହିଲା କେତେ ନା 55 ବାଇ 11। ଏଇଟା ସମସ୍ତେ ଦେଖନ୍ତୁ, ମିଶାଣ 72, 12 9 72, ଠିକ୍ ଅଛି। ଏଇଟା ଦେଖ, ଆଗେ ବନ୍ଧନୀ ଦେଇଛି କ'ଣ ପାଇଁ? ଆଗେ ବନ୍ଧନୀ କାମ କରିବା ନା। ତାହେଲେ 11 ପଞ୍ଚା, ଏଟା ଜଷ୍ଟ ଏମିତି ନୁହେଁ କି? ଏଇଟା ଫର୍ମ କ'ଣ କି? ଏଇଟା ନୁହେଁ କି? 55 ହରଣ 11 ନୁହଁ କି ସେଇଟା? ଏଇ ଯୋଉଟା ଲେଖିଛି ଏ ଫର୍ମରେ, ଏଇଟା ନୁହେଁ କି? ତାହେଲେ 11 ପଞ୍ଚା 55, ଏଇଟା ହେଇଯିବ 5 ମିଶାଣ 72, 12 9 108। ସରି, ମିଷ୍ଟେକ୍, ବହୁତ ମିଷ୍ଟେକ୍। ଆକ୍ଚୁଆଲି ଗୁଣଫଳଟା ହେଉଛି 108, ମିଷ୍ଟେକ୍ ପାଇଁ କ୍ଷମା ଚାହିଁବି। ଗୁଣଫଳଟା ହେଉଛି କେତେ ନା 108। ଗୁଣଫଳଟା ହେଉଛି କେତେ ନା 108। ଏଟା ହେଉଛି 108। ତାହେଲେ ହେଉଛି କେତେ? 5 ମିଶାଣ 108, ତାହେଲେ ଆନ୍ସର୍ ହେଇଯିବ କେତେ ନା 113। ଆନ୍ସର୍ ହେଇଯିବ କେତେ? 113। ଏଇଟା ହେଇଗଲା ଆନ୍ସର୍। ମୁଁ ଆଶା କରୁଛି ଏବେ ବୁଝିପାରିଛନ୍ତି ଆମର କ'ଣ ମିଷ୍ଟେକ୍ ଥିଲା। ମିଷ୍ଟେକ୍ ଥିଲା କ'ଣ ନା ଏଇଟା ଆମେ ସଲ୍ଭ କରିସାରିଲା ପରେ ଏଇଟା ପାଇଲେ, କିନ୍ତୁ ଏଇଟା ବନ୍ଧନୀ ଦେଇଛି, ଆମକୁ ମାଇଣ୍ଡକୁ ଭାବିବାର ଥିଲା। ଏଇଟା ବନ୍ଧନୀ ଦେଇଛି, ଯେହେତୁ ବନ୍ଧନୀ ଦେଇଛି ତା କାମ ଆଗେ କରିବା। ତାହେଲେ 11 ପଞ୍ଚା 55 ବା ତା ଫର୍ମଟା ବି ଏଇଟା ନା, ଜଷ୍ଟ 5 ହେଇଗଲା। ଆଉ ଏଇଟା 12 ନୂଆ 108 ଆମେ ଜାଣିଥିଲେ, ତେଣୁ 108 ହେଲେ 108ରେ 5 ମିଶିଲେ 113 ହେଲା ଆନ୍ସର୍। ଆନ୍ସର୍ ହେଲା କେତେ ନା 113। ଠିକ୍ ଅଛି, ଏଇଟା ଆମର ଶେଷ କୋଶ୍ଚିନ୍ ଥିଲା ଆମର ସିମ୍ପ୍ଲିଫିକେସନ୍ର, ଏଇଟା ହେଉଛି ଶେଷ କୋଶ୍ଚିନ୍ ଥିଲା। ଆଉ ଯଦି କିଛି କୋଶ୍ଚିନ୍ ତୁମ ମନରେ ଆସେ, ଯେଉଁଟା ବି ତୁମର ନ ଆସେ, ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନହେଲେ ଟେଲିଗ୍ରାମରେ ବି ଫଟୋ ଉଠେଇକି ଯଦି ପୋଷ୍ଟ କରିବ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି କ'ଣ ନା ORSP official. ଠିକ୍ ଅଛି, ଏଇ ORSP official ଯଦି ଆମେ ଟେଲିଗ୍ରାମରେ ସର୍ଚ୍ଚ ମାରିବା, ଆମ ଚ୍ୟାନେଲ୍ ଆସିବ, ସେଥିରେ ଜଏନ୍ ହେଇଯାଆନ୍ତୁ। ମୁଁ ବି ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍, ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଇଜିଲି ତୁମେ ଜଏନ୍ କରିପାରିବ। ଆଉ ଯେଉଁଟା ପଢ଼ା ହେଲା ତାର PDF ବି ଆପଣଙ୍କୁ ମିଳିଯିବ। ଯଦି ଏଇ ସିମ୍ପ୍ଲିଫିକେସନ୍ ଯଦି କିଛି ଡାଉଟ୍ ରହୁଛି, ସେ ଡାଉଟ୍ କୋଶ୍ଚିନ୍କୁ କମେଣ୍ଟ ବକ୍ସରେ ବି ଲେଖିପାରିବେ, ନହେଲେ ଟେଲିଗ୍ରାମରେ ବି ପୋଷ୍ଟ କରିପାରିବେ, ତାର ସଲ୍ୟୁସନ୍ ନିଶ୍ଚୟ ପ୍ରୋଭାଇଡ଼ କରାଇ ଦିଆଯିବ। ଆଉ ଦ୍ୱିତୀୟ କଥା ରହିଲା, ଏଇଟା ଆମର ସିମ୍ପ୍ଲିଫିକେସନ୍ ପାର୍ଟ 1 ଥିଲା, ସେଥିରେ ଆମେ ଭି ବଡ଼ମାସ୍ କ୍ଲିୟର କଲେ। ତାପରେ ଆମେ ଧୀରେ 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 ଫ୍ରାକ୍ସନ୍, ସ୍କୋୟାର ରୁଟ୍ ଆଉ ସର୍ଟସ୍ ଆଣ୍ଡ ଇଣ୍ଡିକେସ୍ ଭିଡ଼ିଓ ବି ଆପଣଙ୍କୁ ମିଳିଯିବ। ଶେଷରେ ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ କରୋନା ବାବଦକୁ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଧନ୍ୟବାଦ। Have a good day. Thank you.